ଖବରକୁ ପୁଣି ଶ୍ରୀମନ୍ଦିର ନୀଳଚକ୍ର ଉପରେ ବସିଲା ଚିଲ। ଆଜି ଅପରାହ୍ନରେ ପୁଣି ଥରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନୀଳଚକ୍ର ପତିତପାବନ ବାନା ଉପରେ କିଛି ସମୟ ଧରି ଚିଲ ବସିଥିବା ବେଳେ ଏହାକୁ ନେଇ ପୁଣି ଥରେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ଲାଗି ରହିଛି। ତେବେ ନୀଳଚକ୍ରର ପତିତପାବନ ବାନା ଉପରେ ବିଭିନ୍ନ ସମୟରେ ଚିଲ ବସିଥିବାର ନଜିର ଆସିଛି। ଗତ 5 ତାରିଖରେ ମଧ୍ୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିଥିବା ଦେଖିବାକୁ ମିଳିଥିଲା। ଚିଲ ନୀଳଚକ୍ର ଉପରେ ବସିବାକୁ ନେଇ ବିଭିନ୍ନ ମହଲରେ ନାନା କଳ୍ପନା ଜଳ୍ପନା ଲାଗି ରହିଥାଏ। ତେବେ ଆଜି ଅପରାହ୍ନରେ ଚିଲଟି ନୀଳଚକ୍ରର ଚତୁଃପାର୍ଶ୍ୱରେ ବୁଲିବା ସହ ପତିତପାବନ ବାନା ଉପରେ ବସିଥିଲା। ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ମହାପ୍ରଭୁଙ୍କର ବଡ଼ ସଂକେତ ବୋଲି କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଶେଖର ପାତ୍ର, ଆମ ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, ପ୍ରକୃତରେ ଏହା ପଛର କ'ଣ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଯେ ଇଏ ଶୁଭ କି ଅଶୁଭ, ଏ ଯେଉଁ ସେବାୟତମାନେ ମଧ୍ୟ କିଛି କହୁଛନ୍ତି କି ବଡ଼ ସଂକେତ, ପ୍ରକୃତରେ କାରଣ କ'ଣ?
ଆଜି ପୁଣି ଥରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବାର ଦୃଶ୍ୟମାନ ହୋଇଛି ଏବଂ ବଡ କଥା ହେଲା ସବୁବେଳେ ସେ ଗୋଟିଏ ଚର୍ଚ୍ଚା ଲାଗି ରହୁଛି ଯେ ବାସ୍ତବରେ ନୀଳଚକ୍ର ପତିତପାବନ ଉପରେ ଯେତେବେଳେ ଚିଲ ବସୁଛି ଏହା ଶୁଭ ସଂକେତ କିମ୍ବା ଅଶୁଭ ସଂକେତ। କିନ୍ତୁ ବିଭିନ୍ନ ସମୟରେ ଆମେ ସେବାୟତ, ଗବେଷକ, ତା ସହିତ ବୁଦ୍ଧିଜୀବୀ ମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛେ। ସମସ୍ତଙ୍କର ସେ ଗୋଟିଏ କଥା ଯେ କୌଣସି ଯଦି ଅଘଟଣ ଘଟିବାର ଥିବ କିମ୍ବା କୌଣସି ଗୋଟେ ବଡ ବିପଦ ଥିବ ତେବେ ମହାପ୍ରଭୁ ଏଭଳି ସଂକେତ ଦେଇଥାନ୍ତି। ଅନେକ ସମୟରେ ମଧ୍ୟ କିଛି ସେବାୟତ କହିଥାନ୍ତି ଯେହେତୁ ମହାପ୍ରଭୁ ହଉଛନ୍ତି ବ୍ରହ୍ମାଣ୍ଡର ମାଲିକ, ତେଣୁ ତାଙ୍କ ନିର୍ଦ୍ଦେଶରେ ସବୁ କିଛି ପରିଚାଳିତ, ତେଣୁ ସିଏ ବୋଧେ କିଛି ନିର୍ଦ୍ଦେଶ ଦଉଛନ୍ତି ଏବଂ ସମସ୍ତଙ୍କୁ ସଚେତନ କରାଉଛନ୍ତି ଯେ ଯେକୌଣସି ଭୁଲ କାର୍ଯ୍ୟ କରାଯାଉଛି କିମ୍ବା ଯେକୌଣସି କାର୍ଯ୍ୟ ଆମେ କରିବାକୁ ଯାଉଛେ ଭାବି ଚିନ୍ତିକି ସେ କାର୍ଯ୍ୟ କରିବାର ଅଛି। କାରଣ ଆମେ କହିପାରିବା ଇଏ ହଉଛି ବିଶ୍ୱାସର କଥା, କାରଣ ମହାପ୍ରଭୁଙ୍କୁ ନେଇକି ଆମର ଯେତିକି ବିଶ୍ୱାସ ରହିଛି, କାରଣ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି ମହାପ୍ରଭୁ ଦର୍ଶନ ପାଇଁ। ଏବଂ ବଡ କଥା ହେଲା ଚିଲ କଥା ଆମେ ଯେତେବେଳେ କହୁଛେ କେବଳ ଆଜି ଘଟଣା ନୁହେଁ, ଆପଣ ଦେଖନ୍ତୁ ଗତ 5 ତାରିଖରେ ଚିଲ ବସିଲା, ତା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଚିଲ ମଧ୍ୟ ନୀଳଚକ୍ର ଉପରେ ବସିଛି ଏବଂ ଏଭଳି ନଜିର ଆସିଛି ଯେ ଚିଲ ମଧ୍ୟ ପତିତପାବନ ବାନା ମଧ୍ୟ ନେଇଯାଇଛି। ଅର୍ଥାତ୍ ଆମେ କହିପାରିବା ଆକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଂକେତ ଆସିଥାଏ। କେତେବେଳେ ପ୍ରବଳ ବର୍ଷା ହୋଇଥାଏ ତ କେତେବେଳେ ବନ୍ୟା ସ୍ଥିତି ଆସିଥାଏ ଏବଂ ଏବେ ଯେମିତି ଦେଖୁଛନ୍ତି ଦେଶ ଦେଶ ମଧ୍ୟରେ ଯୋଉ ଯୁଦ୍ଧ ଜାରି ରହିଛି, ତେଣୁ ସେ ନେଇ ମଧ୍ୟ କୌଣସି ପ୍ରକାର ଗୋଟେ ସଂକେତ ଦଉଛନ୍ତି ମହାପ୍ରଭୁ। ତେଣୁ ଆମେ ସମସ୍ତେ ସମର୍ପଣ ହବା, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ଯେତେ ବଡ ବିପଦ ଆସୁ ମହାପ୍ରଭୁ ଏହାକୁ ଟାଳି ନିଅନ୍ତୁ। ବିଶ୍ୱ।
ତେବେ ଚନ୍ଦ୍ରଶେଖର, ଇଏ ଗୋଟିଏ ସମୟରେ ଆଗରୁ ମଧ୍ୟ କରୋନା ପୂର୍ବରୁ ମଧ୍ୟ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବହୁତ ସଂଖ୍ୟାରେ ପକ୍ଷୀ କହିପାରିବା କିମ୍ବା ଚିଲ କହିପାରିବା ବୁଲିଥିଲେ ଏମିତିକି ନୀଳଚକ୍ର ଚାରିପାଖରେ। ତାପରେ କରୋନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ମଧ୍ୟ 5 ତାରିଖରେ ସମାନ ଦୃଶ୍ୟ ଗୋଟେ ଦେଖିବାକୁ ମିଳିଥିଲା କି ଚିଲ ବସିଥିଲା, ଆଜି ମଧ୍ୟ ସମାନ ଦୃଶ୍ୟ। ତେବେ ଇଏ ଗୋଟେ ମହାବିପତ୍ତିର ଆମେ ଆଶଙ୍କା କହିପାରିବା କି?
ନିଶ୍ଚିତ ଭାବେ ବିଶ୍ୱ, ମୁଁ ଯେମିତି କହୁଥିଲି ଯେ ସେବାୟତ ଗବେଷକ ମାନେ ବିଭିନ୍ନ ସମୟରେ ମତ ରଖିଥାନ୍ତି ଚିଲ ବସିବା ଘଟଣା ନେଇକି। ଆପଣ ଯେମିତି କହିଲେ କୋଭିଡ ପୂର୍ବ କଥା, କୋଭିଡ ପୂର୍ବର ହଉ କିମ୍ବା କୋଭିଡ ପରର ହଉ, ବିଭିନ୍ନ ସମୟରେ ଆମେ ଦେଖିଛେ ନୀଳଚକ୍ର ଉପରେ ଚିଲ ବସିଥାନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଆପଣ ଦେଖୁଥିବେ ନୀଳଚକ୍ର ଚତୁଃପାର୍ଶ୍ୱରେ ପକ୍ଷୀମାନେ ଉଡ଼ିଥାନ୍ତି, କିନ୍ତୁ କେହି ପତିତପାବନ ବାନା ଉପରେ ବସନ୍ତି ନାହିଁ। କିନ୍ତୁ ଏଭଳି କିଛି ସଂକେତ ମହାପ୍ରଭୁ ଦିଅନ୍ତି ଯାହା ଫଳରେ ଚିଲ ଆସିକି ବସିଥାଏ। ତେଣୁ ଯେମିତି ଆମେ କହୁଥିଲେ ଯେ କୌଣସି ଗୋଟେ ବଡ ଅଘଟଣ ବୋଧେ ଘଟିବା ପାଇଁ ଯାଉଛି କିମ୍ବା କୌଣସି ପ୍ରକାର ମହାପ୍ରଭୁ ସଂକେତ ଦଉଛନ୍ତି ଯେ ଯୋଉ ଅଘଟଣ ଆସୁଛି ଯଦି ସମସ୍ତେ ସମର୍ପଣ ହବା ତାହେଲେ ନିଶ୍ଚିତ ଭାବେ ସେ ଅଘଟଣ ମଧ୍ୟ ଟଳିଯିବ। ତେଣୁ ସମସ୍ତେ ସେଇ ଗୋଟିଏ କଥା, ଆମେ ସେବାୟତ ମାନଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ, ସେବାୟତ ମାନଙ୍କର ସେ ଗୋଟିଏ ପ୍ରତିକ୍ରିୟା ଯେ ବିଭିନ୍ନ ସମୟରେ ଏମିତି ଚିଲ ବସୁଛି ଏ ନୀଳଚକ୍ର ବାନା ଉପରେ ଏବଂ ସେଇ ସମୟରେ ମହାପ୍ରଭୁ କିଛି ସଂକେତ ଦଉଛନ୍ତି। ଦେଖନ୍ତୁ ଆଜି ଯେମିତି ଶ୍ରୀମନ୍ଦିର ଭିତରେ ଆଉ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ଜଣେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ପରିବାର ସହିତ ଆସିଥିଲେ, କିନ୍ତୁ ସେଇ ସମୟରେ ବାହାର କାଠ ନିକଟରେ ଦର୍ଶନ କରିବା ସମୟରେ ଅସୁସ୍ଥ ହୋଇ ପଡିଥିଲେ, ତାଙ୍କୁ ପୁରୀ ହସ୍ପିଟାଲକୁ ନିଆଯାଇଥିଲା, ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ କୋଉଠି ନା କୋଉଠି ଆମେ କହିପାରିବା ମହାପ୍ରଭୁ କୌଣସି ପ୍ରକାର ଗୋଟେ ସଂକେତ ଦଉଛନ୍ତି, କେବଳ ଏଇ ଘଟଣା ନୁହେଁ। ଆପଣ ଦେଖନ୍ତୁ ଯେମିତି ଆମେ କହିଲେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଥିଲେ, ଏ ବାବଦରେ ଆମକୁ ଅଧିକା ସୂଚନା ଦେଉଥିଲେ।